ଆଜି ଭଦ୍ରକର ପ୍ରସିଦ୍ଧ ଟୋକା ଗଣେଶ ପୂଜା କମିଟି ତରଫରୁ ପ୍ରତିବର୍ଷ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଥାଏ। ଏ ବର୍ଷ ମଧ୍ୟ ଫଳ ବଣ୍ଟନ କରାଯାଇଛି। ଆଜି ସକାଳ 10 ଘଟିକା ସମୟରେ ଭଦ୍ରକ ମେଡିକାଲରେ 300ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଟୋକା ଗଣେଶ ଚାନ୍ଦି ମେଢ଼ର କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଟୋକା ଗଣେଶ ଉପସଭାପତି, ସେକ୍ରେଟାରୀ, ବହୁ ବୁଦ୍ଧିଜୀବୀ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ମୁଁ ହେଉଛି କୈଳାସ ଚନ୍ଦ୍ର ସାହୁ, ପୁରୁଣା ବଜାର ଟୋକା ଗଣେଶ ପୂଜା କମିଟିର ସମ୍ପାଦକ।
କ'ଣ କହିବା, ଏଇ ଯେଉଁ ହସ୍ପିଟାଲରେ ଫଳ ବଣ୍ଟନ କରୁଛନ୍ତି ସେ ବାବଦରେ?
ଆମର ଟୋକା ଗଣେଶ କୃପା ତରଫରୁ ପ୍ରତିବର୍ଷ ଏଇଭଳିଆ ଫଳ ବଣ୍ଟନ କାର୍ଯ୍ୟକ୍ରମ ହୁଏ। ଯେହେତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ଆରୋଗ୍ୟ କାମନା କରୁଛି ଟୋକା ଗଣେଶ ତରଫରୁ। ସେମାନଙ୍କ ପାଇଁ ଆମର ପ୍ରତିବର୍ଷ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ତେଣୁକରି ଆମେ ଏଇଭଳିଆ ଠାକୁରଙ୍କ କୃପାରୁ ଆମେ ଫଳ ବଣ୍ଟନ କରୁଥାଉ।
ଟୋକା ଗଣେଶ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ରହି ଫଳ ବଣ୍ଟନ କରାଯାଇଥିଲା। ବିଘ୍ନ ବିନାଶକ ପ୍ରଭୁ ବିନାୟକ ଏକ ମାସ ଧରି ପୂଜା ପାଇଥାନ୍ତି। ଟୋକା ଗଣେଶ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରଖିଥାନ୍ତି। ପ୍ରତିବର୍ଷ ପରି ଫଳ ବଣ୍ଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରାଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।